ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଅଣସର ନୀତି ବିଷୟରେ ୟତ୍କିଞ୍ଚିତ ଚିନ୍ତନ ମନନ କରିବା। ମହାପ୍ରଭୁଙ୍କର ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତ ମନୁଷ୍ୟ। ମନୁଷ୍ୟ କ'ଣ ଜାଣିପାରିବ ମହାପ୍ରଭୁଙ୍କର ଏହି ଯେଉଁ ସର୍ବରହସ୍ୟମୟ ମହାପ୍ରଭୁ ଅଛନ୍ତି, ଯେ ସମସ୍ତ ତୀର୍ଥର ଯେ ରାଜା ଅଛନ୍ତି, ସର୍ବେଷାମ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସେଇ ମହାପ୍ରଭୁଙ୍କର ଗୋଟିଏ ବଡ଼ ସୁନ୍ଦର ଲୀଳା ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଭଗବାନ ଜନ୍ମଲୀଳା, ମୃତ୍ୟୁ ଲୀଳା, ବ୍ୟାଧି ଲୀଳା ଏବଂ ଜରା ଲୀଳା ମଧ୍ୟ ମହାପ୍ରଭୁ ନିଜେ ନିଜର ଶ୍ରୀ ଅଙ୍ଗରେ ଦେଖାଉଛନ୍ତି। ତନ୍ମଧ୍ୟରେ ବ୍ୟାଧି ଲୀଳାର ଅନ୍ତର୍ଗତ ଏହି ଅଣସର ସେବା। ଅଣସର ସେବା ଗୋଟେ ଶବ୍ଦ ଅଣସର, ସେ ହେଲା ଅନବସରରୁ ପରିବର୍ତ୍ତିତ ହେଇ ଅଣସର ସେବା ବୋଲାଯାଉଛି। ଶୃଣୁ ରାଜନ୍ମୟାଖ୍ୟାତ ମୀଶ୍ୱରସ୍ୟ ହ୍ୟଦର୍ଶନେ ଅନବସର ଇତ୍ୟେବଂ କଥିତಂ ମୁନିଭିଃ ପୁରା। ଋଷିମୁନିମାନେ ଅନବସର ଶବ୍ଦ କହିଛନ୍ତି ବାମଦେବ ସଂହିତାର ଏହି ବର୍ଣ୍ଣନା ଅନୁସାରେ ଅବସର ନାସ୍ତି ଇତି ଅନବସର। ମହାପ୍ରଭୁଙ୍କର ଅଙ୍ଗରେ ଯେଉଁ ସେବା ସମର୍ପଣ କରାଯାଉଛି ତାକୁ ଗ୍ରହଣ କରିବାରେ ମହାପ୍ରଭୁଙ୍କୁ ଆଉ ଅବକାଶ ନାହିଁ, ମହାପ୍ରଭୁଙ୍କୁ ଅବସର ନାହିଁ, ତେଣୁ ୟାକୁ ଅନବସର ବୋଲାଯାଇଛି। ଏଥିରେ ବଡ଼ ବିଚିତ୍ର ସେବା ହୁଏ। ମହାପ୍ରଭୁଙ୍କର ତାଟି ଦିଅଁ ଏବଂ ପଟି ଦିଅଁ, ଏହି ଦୁଇ ରୂପରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସେବା ଗ୍ରହଣ କରୁଛନ୍ତି। ତାଟି ଭିତରେ ଅଦର୍ଶନ ସେବା ହେଉଛି ଏବଂ ପଟିଦିଅଁଙ୍କ ରୂପରେ ସର୍ବସାଧାରଣ ଦର୍ଶନର ସେବା ପ୍ରାପ୍ତ କରୁଛନ୍ତି। ପଟିଦିଅ କିଏ, କେଉଁଠୁ ଆସିଲେ, ଏ ପଟିଦିଅଙ୍କର ସ୍ୱରୂପ କ'ଣ? ବଡ଼ ସୁନ୍ଦର ବିଚିତ୍ର ପରମ୍ପରା। ମହାପ୍ରଭୁଙ୍କର ଯେଉଁ ପଟ୍ଟଚିତ୍ର ସାରା ବିଶ୍ୱରେ ଆଜି ବିଖ୍ୟାତ ଅଛି ରଘୁରାଜପୁରର, ସେଇ ପଟ୍ଟଚିତ୍ରର ଉତ୍ପତ୍ତି ଏହି ପଟିଦିଅଙ୍କ ପାଖରୁ ଆସିଛି। ଏ ପଟି କ'ଣ? ଅକ୍ଷୟ ତୃତୀୟାରୁ ଯେଉଁ ଚିତ୍ରକାର ସେବକ ଅଛନ୍ତି ମହାପ୍ରଭୁଙ୍କର, ସେ ହବିଷ୍ୟ ଭକ୍ଷଣ କରି ନିଜର ସମ୍ପୂର୍ଣ୍ଣ ପୂତ ପବିତ୍ର ଭାବରେ ଚାରକୁ ମାନି ନିଜ ପରିବାର ସହ ସେମାନେ ଏକାନ୍ତିକ ନିଷ୍ଠାର ସହ ଜୀବନଯାପନ କରନ୍ତି। ଅକ୍ଷୟ ତୃତୀୟାରୁ ସର୍ବପ୍ରଥମ ଯେଉଁ ମଠା କନା ତାହା ଅନୁକୂଳ ହେଇଥାଏ ଏବଂ ସେଇ ମଠା କନାରେ ଖଡ଼ି ଗୁଣ୍ଡ ଆଉ ତେନ୍ତୁଳି ଅଠାକୁ ମିଶ୍ରଣ କରି ସେଥିରେ ପଟ ସୃଷ୍ଟି ହୁଏ ଏବଂ ସେଇ ପଟରେ ମହାପ୍ରଭୁଙ୍କର ଯେଉଁ ବିବାହ ଲୀଳା ହୁଏ, ଯେଉଁଦିନ ରୁକ୍ମଣୀ ହରଣ ଲୀଳା ହୁଏ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ସେଇ ଦିନଠୁ ପ୍ରଥମ ତୁଳି ସ୍ପର୍ଶ କରାଯାଏ। ନୂଆ ହାଣ୍ଡି, ନୂଆ ଓଳି, ନୂଆ ଚୁଲି ଏବଂ ନୂଆ ତୁଳି ବ୍ୟବହାର କରାଯାଇ ଏ ପଟ୍ଟ ନିର୍ମାଣ କରାଯାଆନ୍ତି। ଏଥିରେ ଯଥାକ୍ରମ ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣ ମୂର୍ତ୍ତିଙ୍କର ଅଙ୍କନ କରାଯାଏ। ଏ ନାରାୟଣ ମଧ୍ୟ ପଦ୍ମପୁରାଣରେ ବହୁ ମୂର୍ତ୍ତିଙ୍କର ବର୍ଣ୍ଣନା ରହିଛି। ବିଶେଷ କରିକି ନାରାୟଣଙ୍କର 24 ମୂର୍ତ୍ତି ବିଷୟରେ ଲକ୍ଷଣ ରହିଛନ୍ତି, ଯେଉଁଥିରେ ଡାହାଣ ହାତ, ଉପର ଡାହାଣ ହାତ, ଉପର ବାମ ହାତ, ତଳ ବାମ ହାତ ଏବଂ ତଳ ଦକ୍ଷିଣ ହସ୍ତ, ଏମିତି କ୍ରମରେ ପଦ୍ମ, ଶଙ୍ଖ, ଚକ୍ର ଏବଂ ଗଦାର ଯେଉଁ ବିନ୍ୟାସ ରହିଛି ତାକୁ ନେଇ ବିଭିନ୍ନ ନାମକରଣ କରାଯାଇଛି। ଯଥା ଆମର ଯେଉଁ ନାରାୟଣ ମୂର୍ତ୍ତି ବସନ୍ତି ସିଏ ମାଧବ ନାମରେ ବିଖ୍ୟାତ ଅଛନ୍ତି, କାରଣ ମାଧବଙ୍କର ଉପର ଦକ୍ଷିଣ ହସ୍ତରେ ଚକ୍ର ଏବଂ ଉପର ବାମ ହସ୍ତରେ ଶଙ୍ଖ, ତଳ ବାମ ହସ୍ତରେ ପଦ୍ମ ଏବଂ ତଳ ଦକ୍ଷିଣ ହସ୍ତରେ ଗଦା ଶୋଭା ପାଉଛନ୍ତି। ଠିକ୍ ସେହିପରି ଅନନ୍ତ ବାସୁଦେବଙ୍କର ଉପର ବାମ ହସ୍ତରେ, ଉପର ଦକ୍ଷିଣ ହସ୍ତରେ ଚକ୍ର, ଉପର ବାମ ହସ୍ତରେ ଶଙ୍ଖ, ତଳେ ହଳ ଏବଂ ଦକ୍ଷିଣ ତଳ ହସ୍ତରେ ମହାପ୍ରଭୁ ମୂଷଳ ଧାରଣ କରିଛନ୍ତି। ଶ୍ୱେତ ବର୍ଣ୍ଣ କର୍ପୂର ଗୌରମ କରୁଣାବତାର, ସେ ସେଇ ଶଙ୍କର ଭଗବାନଙ୍କର ମହାଶିବ ସଦାଶିବଙ୍କ ରୂପରେ ସ୍ୱୟଂ ଶୋଭା ପାଆନ୍ତି ଯେ ସେ ଅନନ୍ତ ବାସୁଦେବ ସ୍ୱରୂପ। ଇଏ ସବୁ ଶିବଙ୍କର ସମାହାର ଅଛନ୍ତି ଏବଂ ମା ଭୁବନେଶ୍ୱରୀ ଉପର ଦୁଇ ହସ୍ତରେ ପଦ୍ମ ଧାରଣ କରିଛନ୍ତି ଏବଂ ତଳ ଦୁଇ ହସ୍ତରେ ବର ଏବଂ ଅଭୟକୁ ଯଥାକ୍ରମ ଦକ୍ଷିଣ ବାମ ହସ୍ତରେ ଧାରଣ କରିଛନ୍ତି। ଇଏ ଲକ୍ଷ୍ମୀ ସ୍ୱରୂପା, ଇଏ ମହାଲକ୍ଷ୍ମୀ ସ୍ୱରୂପା, ଇଏ ବିମଳା ସ୍ୱରୂପା, ଇଏ ଜଗଦ୍ଧାତ୍ରୀ ସ୍ୱରୂପା ଅଛନ୍ତି। ତେଣୁ ଏ ଯେଉଁ ପଟିଦିଅଙ୍କର ଆଉ ଗୋଟେ ବିଶେଷତ୍ୱ ରହିଲା, ପଟିଦିଅଙ୍କର ଯେଉଁ ସ୍ୱରୂପ ଭିତରେ ଆମେ ଲକ୍ଷିତ କରୁ ଶିବ ଏବଂ ନାରଦ ରହିଛନ୍ତି। ବାସୁଦେବଙ୍କର ପାଖରେ ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି ଏବଂ ଭୁବନେଶ୍ୱରୀଙ୍କ ପାଖରେ ଜୟା ଏବଂ ବିଜୟା ନାମକ ଦୁଇ ଜଣ ସଖୀ, ଯିଏ ବିମଳାଙ୍କ ନିକଟରେ ମଧ୍ୟ ଶୋଭା ପାଆନ୍ତି, ସେ ବିରାଜମାନ ଅଛନ୍ତି ଏବଂ ନାରାୟଣଙ୍କ ପାଖରେ ସପ୍ତ ଋଷି ପ୍ରଣାମ ମୁଦ୍ରାରେ କ୍ରମବଦ୍ଧ ହେଇ ତଳେ ବିରାଜମାନ ଅଛନ୍ତି। ଏହି ପଟିଦିଅଙ୍କର ରୁକ୍ମଣୀ ହରଣ ଏକାଦଶୀ ଠାରୁ ଯେଉଁ ତୁଳି ସ୍ପର୍ଶ ହେଇଥାଏ, ତାପରେ ତାଙ୍କର ରଙ୍ଗ ପ୍ରସ୍ତୁତ ହୁଏ। ଏ ରଙ୍ଗ ସମ୍ପୂର୍ଣ୍ଣ ପାରମ୍ପରିକ ରଙ୍ଗ, ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଏ। ହେଙ୍ଗୁଳ, ଶଙ୍ଖଚୂର୍ଣ୍ଣ, ହରିତାଳ ଏବଂ ଘୃତଦୀପର କଳା ଏବଂ ଯେଉଁ ଗେରୁ ପଥରରେ ରକ୍ତବର୍ଣ୍ଣ ସୃଷ୍ଟି କରାଯାଏ। ସ୍ନାନ ପୂର୍ଣ୍ଣିମା ଦିନ ପଟିଦିଅଙ୍କର ଚିତ୍ରାଙ୍କ ସମାପନ ହେଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭାତରେ ପ୍ରତ୍ୟୁଷରେ ଯେତେବେଳେ ପଟିଦିଅଙ୍କର ସମ୍ପୂର୍ଣ୍ଣ ନିର୍ମାଣ ପୂର୍ଣ୍ଣ ହେଇଥାଏ, ବିଶେଷତଃ କଥା ଗୋଟିଏ ରହିଛି ଏ ଭିତରେ ଯେ ଯେତେ ଦିନ ଯେଉଁ କକ୍ଷରେ ପଟିଦିଅଙ୍କର ଚିତ୍ରାଙ୍କନ ହେଇଥାଏ, କେହି ବାହ୍ୟ ଲୋକ ତାକୁ ସହଜରେ ଦର୍ଶନ କରିବାକୁ ପାଆନ୍ତି ନାହିଁ। ପଟିଦିଅଙ୍କର ନିର୍ମାଣ ସମୟରେ ଚିତ୍ରକାରଙ୍କର ଘରର ନାରୀମାନେ ମଧ୍ୟ ସେ କକ୍ଷ ଭିତରେ ପ୍ରବେଶ କରନ୍ତି ନାହିଁ। ବାହ୍ୟ କେହି ଲୋକ ପଟିଦିଅଙ୍କର ସେହି ନିର୍ମାଣ କକ୍ଷରେ ପ୍ରବେଶ କରନ୍ତି ନାହିଁ। ବଡ଼ ପୂତ ପବିତ୍ର ନିଷ୍ଠାର ଭାବରେ ତାହା ସମାପନ ହୁଏ। ସ୍ନାନ ପୂର୍ଣ୍ଣିମାର ପ୍ରତ୍ୟୁଷରେ ପ୍ରଭାତରେ ଯେତେବେଳେ ପଟିଦିଅଙ୍କର ନିର୍ମାଣ ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ହେଇଯାଇଥାଏ, ବ୍ରାହ୍ମଣଙ୍କୁ ଡକାଯାଏ। ବରଣ ହେଇଥିବା ବ୍ରାହ୍ମଣ ଯଥାବିଧି ପଟିଦିଅଙ୍କର ପ୍ରତିଷ୍ଠା କରନ୍ତି, ପୂଜାର୍ଚ୍ଚନା କରନ୍ତି ଏବଂ ତାଙ୍କ ପାଖରେ ଘଷା, ଚୂଡ଼ା, ଫଳ, ଛେନା ଏବଂ ପଣା ଆଦି ସମର୍ପଣ କରିଥାନ୍ତି। ଏହାପରେ ଆସେ ବନ୍ଦାପନାର ପର୍ବ। ଏହି ପଟିଦିଅଙ୍କର 7ଟି ସଧବା ନାରୀଙ୍କ ଦ୍ୱାରା ସୁନ୍ଦର ଭାବରେ ବନ୍ଦାପନା ହୁଏ ଏବଂ ମନ୍ଦିରରୁ ଯେତେବେଳେ ସ୍ନାନ ଏପଟେ ମହାପ୍ରଭୁଙ୍କର ବଢ଼ିଥାଏ, ତାପରେ ସ୍ନାନ ହେବା ସମୟ ପରେ ପରେ ପଟିଦିଅଁ ଘଣ୍ଟ, ଛତ୍ର, କାହାଳି, ତେଲେଙ୍ଗି ବାଜା ଆଦି ଦ୍ୱାରା ପାଟ ପଟୁଆର ସହିତ ମହାପ୍ରଭୁ ଗୀତଗୋବିନ୍ଦ ଖଣ୍ଡୁଆ ଘୋଡ଼ାଇ ସେହି ପଟିଦିଅଙ୍କୁ ବିଜେ କରାଯାଏ ଶ୍ରୀମନ୍ଦିରରେ। ଏବଂ ଯେତେବେଳେ ମହାପ୍ରଭୁଙ୍କର ଅଦର୍ଶନ ସମୟରେ ଏହି ପଟିଦିଅ ସେବା ପ୍ରାପ୍ତ କରନ୍ତି। ଯେତେବେଳେ ପଟିଦିଅଙ୍କର ସେବା ଦର୍ଶନ ଆଦି ଚାଲୁଥାଏ, ତାଟି ଦିଅଙ୍କର ଦର୍ଶନ ବନ୍ଦ ଥାଏ। କିନ୍ତୁ ତାଟି ଦିଅଁ ଏବଂ ପଟିଦିଅଙ୍କ ଭିତରେ କୌଣସି ଅନ୍ତର ନାହିଁ। ସ୍ୱୟଂ ନୀଳାଦ୍ରି ମହୋଦୟରେ ଗୋଟେ ପ୍ରସିଦ୍ଧ ଶ୍ଲୋକ ରହିଛି, ଦାରୁରୂପୀ ଜଗତ୍ସ୍ୱାମୀ ପଟ୍ଟେ ବିଶ୍ରମ୍ୟ ଚ ପ୍ରଭୋ ତିଷ୍ଠତି ୟତ୍ର ନ ସନ୍ଦେହୋ ନାସ୍ତି ନାସ୍ତି ନୃପୋତ୍ତମ। ଯିଏ ପଟ୍ଟଚିତ୍ର, ଯେ ପଟିଦିଅ ଏବଂ ତାଟି ଦିଅଙ୍କ ଭିତରେ କୌଣସି ଅନ୍ତର ନାହିଁ, ସେହି ନିଦର୍ଶନ ସ୍ୱରୂପ ଏହି ବର୍ଷ ପଟିଦିଅଙ୍କ ପାଖରୁ ଆଜ୍ଞାମାଳ ନେଇ ରଥରେ ଖଳାରେ ରଥଙ୍କୁ ପ୍ରଦାନ କରାଯିବ ଏବଂ ରଥଙ୍କର ଗମନ ସିଂହଦ୍ୱାର ଅଭିମୁଖେ ହେବ। ଏହା ଏ ବର୍ଷ ମଧ୍ୟ ଏହି ନୀଳାଦ୍ରି ମହୋଦୟ ଗ୍ରନ୍ଥକୁ ଆଧାର କରିକି ଏ ବିଶେଷ ନୀତିର ଆମେ ସମସ୍ତେ ଦର୍ଶନ କରିପାରିବା ରଥଯାତ୍ରା ଦିନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।